କାହାଣୀର ନାଁ ଭାବଗ୍ରାହୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାର ତୁଳନା ନାହିଁ। ଭକ୍ତଙ୍କ ଭାବାବେଗକୁ ସଠିକ୍ ଭାବରେ ବେଶ୍ ବୁଝନ୍ତି ସେ। ସେଥିପାଇଁ ତ ନାମ ବହିଛନ୍ତି ଭାବଗ୍ରାହୀ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଉଡ଼ୁଛି ତାଙ୍କର ପତିତ ପାବନ ବାନା। ବରଷକେ ଥରେ ସେ ନିଜର ନୀଳକନ୍ଦରରୁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। ରଥଯାତ୍ରାର ପାବନ ଅବସରରେ ବେଶ୍ ଗହଳି ପ୍ରିୟ ଆମ କଳା ଠାକୁର। ଗହଳି ନ ଲାଗିଲେ ମନ ତାଙ୍କର ବିରସ ହୋଇଯାଏ। ତାଙ୍କର ମହିମା ଯେତେ ବଖାଣିଲେ ବି ସରେ ନାହିଁ। ସେ ଅସରନ୍ତି କିମ୍ବଦନ୍ତୀ ଓ କାହାଣୀର ଭଣ୍ଡାର। ଅନେକ ମତବାଦ ଏବଂ ପନ୍ଥର ସମାଗମ ଘଟିଛି ତାଙ୍କରି ପାଖରେ। ଯାହାର ଯେଉଁ ଭାବ, ତାହାକୁ ସେଇ ଭାବରେ ସେ ଦର୍ଶନ ଦିଅନ୍ତି। ସାଧାରଣ ଭାବେ ଇତିହାସର ପୃଷ୍ଠା ରାଜା ମହାରାଜାଙ୍କ କାହାଣୀରେ ପୂର୍ଣ୍ଣ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ଇତିହାସ ଭକ୍ତଙ୍କ ମହିମାରେ ମହିମା ମଣ୍ଡିତ। ଗଣପତି ଭଟ୍ଟଙ୍କଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ବେଶ୍ ପ୍ରଶସ୍ତ ଏବଂ ସୁଦୀର୍ଘ ଏହି ଫର୍ଦ୍ଦ। ଆମ ଗାଁର ପିତେଇ ମାଉସୀ, ଏତେ ବଡ଼ ଦୁନିଆରେ ତାର ଜଗନ୍ନାଥଙ୍କ ବିନା ନିଜର ବୋଲି ଦ୍ୱିତୀୟ କେହି ନାହାନ୍ତି। ପର ଘରେ ପାଇଟି କରି ପେଟ ପୋଷେ ନିଜର। ଯାହି ତାହି ଶାଗ ପଖାଳରେ ଚଳିଯାଏ ତାର ଦିନ। ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାର ମନ ସଦା ସର୍ବଦା ବ୍ୟାକୁଳ। ଜଗନ୍ନାଥଙ୍କ ନାମ ଶୁଣିବା ମାତ୍ରେ ଭାବ ବିହ୍ୱଳିତ ହୋଇପଡ଼େ ମାଉସୀ। ଜୀବନରେ ତାର ଜଗନ୍ନାଥ ଦର୍ଶନ ବାଦ ଆଉ କିଛି ଅଭିଳାଷା ନାହିଁ। ହେଲେ ପୁରୁଷୋତ୍ତମ ଯିବା ପାଇଁ ତାର ସମ୍ବଳ ନାହିଁ। ପିତେଇ ମାଉସୀର ଜଗନ୍ନାଥଙ୍କ ଉପରେ ବଡ଼ ଅଭିମାନ। ବୟସ ଆସି 4 କୋଡ଼ି ହେଲାଣି, କିନ୍ତୁ ଥରୁଟିଏ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ଡୋରି ଲାଗିଲା ନାହିଁ ତାର। କେତେ କାକୁତି ମିନତି ହୁଏ ଲୋକଙ୍କ ପାଖରେ ତାକୁ ଟିକେ ପୁରୀ ନେଇ ତା ଜଗା ସହ ଭେଟ କରାଇଦେବା ପାଇଁ। ହେଲେ ସଭିଏଁ ତାଙ୍କୁ ପାଗଳି କହି ତାଚ୍ଛଲ୍ୟ କରନ୍ତି ସିନା, ତାର ଏଇ ଆଶା କେହି ବି ପୂରଣ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଠାକୁର ଘରେ ତାର ସଞ୍ଜ ସକାଳରେ ଆଳତି ପାଇଁ ବସିଥିବ ସବୁବେଳେ। ଯେତେ ଯାହା କାମ ଥିଲେ ବି ସବୁ ପଛରେ ପକେଇ ସେ ହାଜର ହୋଇଯାଏ ଠାକୁର ଘରେ। ମୁଣ୍ଡିଆ ମାରିବା ସମୟରେ ଗୁଣୁଗୁଣୁ ହୋଇ କେତେ କ'ଣ କହେ ଠାକୁରଙ୍କୁ, କେହି ଜାଣନ୍ତି ନାହିଁ। ବହକାଲିଆ ପିଲାଏ ତାକୁ ଏଥିପାଇଁ ବହୁତ ଥଟ୍ଟା କରନ୍ତି। ହେଲେ ତାର ଏସବୁ ପ୍ରତି ନିଘା ନଥାଏ। ସିଏ ଭଲ ତ ତାର ଜଗା ଭଲ, ଆଉ କାହା ସହ ତାର ସମ୍ପର୍କ ବା କ'ଣ? ଏଇ ଦୁନିଆ ଯାହା ଭାବିଲେ ଭାବୁ, ତାର ବା କିଏ ଯାଏ? କେବେ କେବେ ସେ ବହକାଲିଆ ପିଲାମାନଙ୍କୁ ପ୍ରତ୍ୟୁତ୍ତରରେ କହେ, ମୋ ଜଗାର ହାତ ଗୋଡ଼ ନଥାଇ ଯଦି ସେ ଚାଲିପାରୁଛି, ପାଟି ନଥାଇ ଯଦି ଷାଠିଏ ପଉଟି ଖାଇପାରୁଛି, ମୁଁ କାହିଁକି ତାକୁ ଦେଖିପାରିବି ନାହିଁ? ବୁଢ଼ୀ ମାଉସୀ କଥାର ଉତ୍ତର କାହାରି ପାଖରେ ନଥାଏ। ଅଗତ୍ୟା ସଭିଏଁ ନିଜ ନିଜର ରାସ୍ତାରେ ଚାଲିଯାଆନ୍ତି। ବେଳେବେଳେ ପିତେଇ ମାଉସୀର ମନରେ କ୍ଷୋଭ ଆସେ। ମନେ ମନେ ତାର ଜଗାକୁ ପଚାରେ, ତୁ ସିନା ଭାବକୁ ନିକଟ, ଅଭାବକୁ ଦୂର, ମୁଁ ତ ନିହାତି ଅଭାବୀ ମଣିଷଟିଏ, ସେଥିପାଇଁ ମୋତେ କି କରିଦେଲୁ ପର? କିନ୍ତୁ କେବେ ବି ତାକୁ ଜଗାର ଉତ୍ତର ମିଳେ ନାହିଁ। ତଥାପି ତା ମନ ଭିତରେ ଦୃଢ଼ ବିଶ୍ୱାସ, ଦିନେ ନା ଦିନେ ତାର ଜଗା ସହ ଭେଟ ହେବ ଶ୍ରୀକ୍ଷେତ୍ରରେ। କେତେ ଦିନ ବା ଆଉ ଜଗନ୍ନାଥ ଖେଳିଥାନ୍ତେ ଲୁଚକାଳି ପିତେଇ ମାଉସୀ ସହ। ତରଳିଗଲା ତାଙ୍କର ହୃଦୟ ସରଳ ନିଷ୍କପଟ ପିତେଇ ମାଉସୀ ପାଇଁ। ହାରିଗଲେ ମହାପ୍ରଭୁ ତାର ନିର୍ଭେଜାଲ ଭକ୍ତି ଆଗରେ। ବଡ଼ ଠାକୁର ତାଙ୍କ ବଡ଼ପଣରେ ଲଗାଇଦେଲେ ଡୋରି ଏଥର ପିତେଇ ମାଉସୀର। ଟାଣି ଆଣିଲେ ତାକୁ ନିଜ ପାଖକୁ ଶ୍ରୀକ୍ଷେତ୍ରକୁ, ଆପଣା ସହ ଭେଟ କରାଇବାକୁ, ଟଙ୍କ ତୋରାଣି ନିର୍ମାଲ୍ୟ ଅବଢ଼ା ଟିକେ ଶ୍ରଦ୍ଧାରେ ଖୁଆଇ ଦେବାକୁ। ସେ ବର୍ଷ ରଥଯାତ୍ରା ସମୟରେ ବସିବା ଜାଗାରୁ ଉଠି ଧାଇଁଲା ପିତେଇ ମାଉସୀ ତାର ଜଗାକୁ ଦେଖିବାକୁ। ଗାଁ ଦାଣ୍ଡରେ ଦଳେ ଭକ୍ତ ଯାଉଥିଲେ ସଂକୀର୍ତ୍ତନ କରି କରି ପୁରୁଷୋତ୍ତମ ଧାମ। ସେମାନଙ୍କ ସହ ମାଉସୀ ଚାଲିଲା ପୁରୀ। କେତେବେଳେ ପହଞ୍ଚିଲା ତାକୁ ଜଣା ନାହିଁ। ବଡ଼ଦାଣ୍ଡରେ ତିନି ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବାକୁ ପ୍ରସ୍ତୁତ। ଅସମ୍ଭବ ଗହଳି, ସୋରିଷ ମୁଠାଏ ପକାଇବାକୁ ବି ଜାଗା ନାହିଁ। ହେଲେ ତାର ଜଗା କାହିଁ? କେଉଁଠି ଭେଟିବ ତାର ଜଗାକୁ? ଘଣ୍ଟ ଘଣ୍ଟା କାହାଳି ମାଦଳର ଶବ୍ଦରେ ଫାଟି ପଡ଼ୁଛି ସମଗ୍ର ପରିବେଶ। ହରିବୋଲ ହୁଳାହୁଳିରେ କାନ ଅତଡ଼ା ପଡ଼ୁଛି। ଡାହୁକ ଡାକୁଛି ତୁହାକୁ ତୁହା। ଭାବ ବିହ୍ୱଳ ଭକ୍ତଙ୍କ ଠେଲାପେଲାରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। ଏତେ ଲୋକଙ୍କ ମଧ୍ୟରେ କେଉଁଠି ବା ପିତେଇ ମାଉସୀ ପାଇବ ତାର ଜଗାକୁ? ଏମିତି ଭାବୁ ଭାବୁ କାନ୍ଦି ପକାଇଲା ସେ। ଉପାୟ ଶୂନ୍ୟ ହୋଇ ସଭିଙ୍କୁ ପଚାରୁଥାଏ ସେ, ମୋ ଜଗାକୁ କେଉଁଠି ଦେଖିଛ କି? ମୋତେ ଟିକେ କୁହ, ମୁଁ ବି ଦେଖିବି। ଯେତେବେଳେ ବଡ଼ଦାଣ୍ଡକୁ ଆସିଲେଣି, ଆଉ କ'ଣ ସେ ଫେରିଯିବ ତାର ଜଗାକୁ ନ ଭେଟି? କେବେ କେମିତି କ'ଣ ହୋଇପାରେ କେଜାଣି, କାହିଁକି ମନ ମାନୁନଥିଲା ପିତେଇ ମାଉସୀର। ଜଗା କାଳିଆ ବଡ଼ ଛଳିଆ। ଘର ଘର ନାଦ କରି ତିନି ରଥ ଗଡ଼ୁଥାଏ ବଡ଼ଦାଣ୍ଡରେ। ପିତେଇ ମାଉସୀ ଭିଡ଼ ଭିତରେ ହଜି ଯାଇଥାଏ। ସନ୍ଧ୍ୟା ପୂର୍ବରୁ ତିନି ରଥ ପହଞ୍ଚିଗଲେ ଶରଧାବାଲିରେ। ଏଠି ବି ଭିଡ଼ ବେଳକୁ ବେଳ ବଢ଼ୁଥାଏ ସିନା, କମିବାର ନାଁ ଧରୁନଥାଏ।
ଆରମ୍ଭ ହେଲା ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ। ଜନ ସମୁଦ୍ରରେ ମାଉସୀ ଭାସି ଭାସି ଯାଉଥାଏ ଗୁଣ୍ଡିଚା ମନ୍ଦିର ଭିତରକୁ। ମନ୍ଦିର ପାଖରେ କର୍ତ୍ତବ୍ୟରତ ଜଣେ ଆରକ୍ଷୀ ଅଧିକାରୀଙ୍କ ନଜର ପଡ଼ିଲା ମାଉସୀ ଉପରେ। ନେତ୍ରହୀନ ବୁଢ଼ୀଟିଏ ଦୁଇ ହାତ ଉପରକୁ କରି ମାଡ଼ି ଚାଲିଛି ଆଗକୁ ଆଗକୁ। ତତ୍କ୍ଷଣାତ୍ ତା ପାଖକୁ ଯାଇ ହାତ ଧରି ଭିଡ଼ ଭିତରୁ ବାହାରକୁ ନେଇ ଆସିଲେ। ଆଉ ବିରକ୍ତ ହୋଇ ପଚାରିଲେ, ମାଉସୀ, ତୋର ତ ଆଖି ନାହିଁ, କାହାକୁ ଦେଖିବାକୁ ଏତେ ଭିଡ଼ ଭିତରେ ଏମିତି ମାଡ଼ି ଯାଉଛୁ? ଦଳା ଚକଟାରେ ତୋର କିଛି ହେଇଗଲେ କିଏ ବୁଝିବ? ମାଉସୀ ହସି ହସି କହିଲା, ମୋର ସିନା ଆଖି ନାହିଁ, ମୋ ଜଗାର କେଡ଼େ କେଡ଼େ ଚକା ଆଖି। ମୁଁ ତାକୁ ନ ଦେଖିପାରିଲେ ନାହିଁ, ସେ ତ ମୋତେ ଦେଖିବ ନା। ବିସ୍ଫୋରିତ ନେତ୍ରରେ ପିତେଇ ମାଉସୀକି ଚାହିଁ ରହିଥିଲେ ଆରକ୍ଷୀ ଅଧିକାରୀ। ଆଉ ମନେ ମନେ ଭାବୁଥିଲେ ନଟନାଗରଙ୍କ ବିଚିତ୍ର ଲୀଳା ବିଷୟରେ। ପିତେଇ ମାଉସୀର କଥାରେ ତାଙ୍କର ଧ୍ୟାନ ଭଗ୍ନ ହେଲା। ମାଉସୀ ପଚାରୁଥିଲା, ପୁଅରେ, ପାରିବୁ କି କହି ମୋ ଜଗା କୋଉଠି? ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ ଆରକ୍ଷୀ ଅଧିକାରୀ ଜଣକ। ମାଉସୀର ହାତ ଧରି ଭିଡ଼ ଆଡ଼େଇ ନେଇଗଲେ ତାକୁ ଆଡ଼ପ ମଣ୍ଡପ ପାଖକୁ। ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖାଇ ଦେଇ କହିଲେ, ମାଉସୀ, ଦେଖ ତୋ ଜଗାକୁ। ଏକଥା ଶୁଣି ମାଉସୀ ନାଚି ଉଠିଲା ଖୁସିରେ। ମୁଖରେ ତାର ଫୁଟି ଉଠିଲା ଅନିର୍ବଚନୀୟ ଆନନ୍ଦର ଲହରୀ। ଅନ୍ତର୍ମନରେ ଦର୍ଶନ ଲାଭ କରି ମାଉସୀ ଭୁଲି ଯାଇଥିଲା ଚର୍ମଚକ୍ଷୁ ନଥିବାର ଦୁଃଖ। ଏହି ଲୀଳା ଅବଲୋକନ କରି ଯୋଡ଼ ହସ୍ତରେ ଆରକ୍ଷୀ ଅଧିକାରୀ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ କହୁଥିଲେ, ହେ ଭାବ ବିନୋଦିଆ କାଳିଆ ଠାକୁର, ତୁମ ମହିମା ଅପାର। ତୁମେ ଅଗତିର ଗତି, ମୁହିଁ ମୂଢ଼ମତି, କ୍ଷମା କର ବାରେ ଆହେ କାଳିଆ ଠାକୁର। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।